ଖଣ୍ଡିଆକୁନ୍ଦ ପାଖରେ ଯେଉଁ ବନ୍ଧ ଭାଙ୍ଗିଛି, ପ୍ରାୟ ଏଠି 5ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହୋଇସାରିଛନ୍ତି ଏବଂ ବିଭିନ୍ନ ସରକାରୀ କର୍ମଚାରୀମାନେ ଏଠିକି ଆସିଛନ୍ତି। ବର୍ତ୍ତମାନ ADM ଆସିଥିଲେ, ବର୍ତ୍ତମାନ ଏଠି ମନ୍ତ୍ରୀ ଆସିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଏଠି ଅନୁଦାନ କରୁଛନ୍ତି। ଏ ଯେଉଁ ଖଣ୍ଡିଆ ବନ୍ଧ ପାଖରେ ଯେଉଁ ଘାଇଟି ହୋଇଛି, ସିଧାସଳଖ ଯିବା, ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବା। ମନ୍ତ୍ରୀ ବର୍ତ୍ତମାନ ପାଖରେ ଅଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କିପରି ରହିଛି?
ଆରେ କାହିଁ?
କ'ଣ କହିବେ, କେମିତି ସ୍ଥିତି?
ନିଶ୍ଚିତ ଭାବରେ ତ ଅତ୍ୟନ୍ତ ଦୁଃଖଦାୟକ କଥା। ଆମେ ଅନଏକ୍ସପେକ୍ଟେଡ଼ ଭାବରେ ଘଟଣା ଘଟିଲା। ଆଉ ଗତକାଲି ଆପଣମାନେ ନିଜେ ଥିଲେ, ଆପଣ ଜାଣିଛନ୍ତି, କାଲି ପ୍ରସ୍ତୁତ ଯେତେବେଳେ ଆମେ ନେଉଥିଲେ ପ୍ରସ୍ତୁତି ବୈଠକ ସମ୍ଭାବ୍ୟ ବନ୍ୟା ପାଇଁ, ଯେଉଁ 5ଟା ପଞ୍ଚାୟତ ଆମର ଚିରାଚରିତ ଧନୁଆ ବନ୍ୟାରେ ଯେଉଁଟା ଆମକୁ ପ୍ରଭାବିତ ହୁଏ, ତାପରେ ମଧ୍ୟ ମୁଁ କହିଥିଲି ୱାକ୍ ଥ୍ରୁ କରିବା ପାଇଁ। ଆପଣ ଜାଣିଛନ୍ତି, ତିନିମୁହାଣ ଠାରୁ ଏ କେନାଲ ବନ୍ଧ ସମସ୍ତ ମଧ୍ୟ କାଲି ଆମେ ଗସ୍ତ କରିଥିଲେ। କିନ୍ତୁ ଏ ବନ୍ଧର ସ୍ଥିତି ମଧ୍ୟ ସେପରି ନଥିଲା। ହଠାତ୍ ବିଳମ୍ବିତ ରାତିରେ 3ଟା 4ଟା ରାତିରେ ଯେହେତୁ ଘଟଣାଟା ଘଟିଛି, ଆଉ ତାକୁ ରୋକିବା ସମ୍ଭବପର ହୋଇପାରିନାହିଁ। କିନ୍ତୁ ଏବେ ଯେଉଁଟା ସମସ୍ତଙ୍କଠୁ 7ଟା ପଞ୍ଚାୟତ ତ ଏହାଦ୍ୱାରା ପ୍ରଭାବିତ ହେବେ, କିନ୍ତୁ ଦୁଇଟା ଗାଁ ଯେଉଁଟା ପ୍ରମୁଖ ପ୍ରଭାବିତ ଗାଁ, ନାଗପୁର ପଞ୍ଚାୟତର ଷୋଳପୁର ଏବଂ ବେଦପୁର ପଞ୍ଚାୟତର ଖଣ୍ଡିଆକୁଦୁ, ସେ ଦୁଇଟାକ ଗାଁକୁ ଆମେ ସ୍ଥାନାନ୍ତରିତ ଲୋକଙ୍କୁ କରିଦିଆଯାଇଛି। ଗାଈ ଗୋରୁମାନଙ୍କୁ ଆଉ ଉପରକୁ ଉଠାଇ ଦିଆଯାଇଛି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଆସିକରି ପହଞ୍ଚି ଯାଇଛି ନାଗପୁର ପଞ୍ଚାୟତ ଅଫିସରେ। ରାତିରେ ରନ୍ଧା ଖାଦ୍ୟ ଦିଆହେବାର ବ୍ୟବସ୍ଥା ହେଉଛି। ଯେଉଁମାନେ ଉପରକୁ ଉଠି ଯାଇଛନ୍ତି, ସେମାନଙ୍କୁ ପଲିଥିନ୍ ଦେବା ପାଇଁ ଏବେ ଦିଆହେଲା, ନିର୍ଦ୍ଦେଶ ଦିଆହେଲା। ଆଉ ତହସିଲଦାର ଅଛନ୍ତି, ଯେଉଁମାନେ ଅଛନ୍ତି ଗାଈ ଗୋରୁ ଧରିକି ଉଠି ଯାଇଛନ୍ତି, ତାଙ୍କୁ ପଲିଥିନ୍ ପ୍ରଥମ ପର୍ଯ୍ୟାୟ ଦେବାର ବ୍ୟବସ୍ଥା ହେଉଛି। ଜିଲ୍ଲାପାଳ ମହୋଦୟ ମଧ୍ୟ ଅଛନ୍ତି, ଚିଫ୍ ଇଞ୍ଜିନିୟର LNB ସେ ମଧ୍ୟ ଅଛନ୍ତି। ଏଠି କରେଣ୍ଟ ଟିକେ ବର୍ତ୍ତମାନ ଅଛି। ଯେଉଁ ମୁହୂର୍ତ୍ତରେ ଟିକେ କରେଣ୍ଟ ସ୍ଲୋ ହେବ, ତାକୁ କିପରି ଭାବରେ ରୋକାଯାଇପାରିବ, ପାଣି କିପରି ଭାବରେ ଆଉ ଅଧିକା
କୁହାଯାଉଛି ଏ ବନ୍ଧରେ ଆଉ ବିଭିନ୍ନ ଜାଗାରେ ମଧ୍ୟ ବିପଦ ସଂକେତ କୁହାଯାଉଛି। ଦେଖ, ବଣିଆ ସାହି କୁହନ୍ତୁ, ଆପଣଙ୍କର ସୁଜାନଗର କୁହନ୍ତୁ, ବିଭିନ୍ନ ସ୍ଥାନରେ ରହିଛି। ଏଥିପ୍ରତି ଆପଣ କିଛି ଧ୍ୟାନ ଦେଇଛନ୍ତି?
ଆପଣ ଜାଣିଛନ୍ତି, ଗତକାଲି ସମସ୍ତ ସ୍ପଟ୍, ଯେଉଁ ଯେଉଁ ସ୍ପଟ୍ ଗୁଡ଼ିକ ଘଟଣା ଅଛି, ଆପଣ କହୁଛନ୍ତି ସୁଜାନଗର କୁହନ୍ତୁ, ଆପଣଙ୍କର ଷୋଳପୁର ବ୍ରିଜ୍ ପାଖ କଥା କୁହନ୍ତୁ, ଆପଣଙ୍କର ବଣିଆ ସାହି କଥା କୁହନ୍ତୁ, ଏ ସମସ୍ତ ଯେଉଁ ଯେଉଁଗୁଡ଼ିକ ଆମର ଭଲନେରେବୁଲ୍ ସ୍ପଟ୍ ଥାଏ, ସେଗୁଡ଼ିକ ତଦାରଖ କରାଯାଇଛି ଏବଂ ସେଇ ସବୁ ଜାଗା ଗୁଡ଼ାକରେ ବର୍ତ୍ତମାନ ସମସ୍ୟା ନାହିଁ। ଯେଉଁଟା ବିନା ଭଲନେରେବୁଲ୍ ସ୍ପଟ୍ ଭାବରେ ଏଇଟାକୁ ଥିଲା, ଏଇଟା ପୁରା ଭଲ ଥିଲା। ଏଇ କଥାଟା କି ହଠାତ୍ ଏଇ କଥାଟା ହେଲା। କିନ୍ତୁ ଯେଉଁ ଭଲନେରେବୁଲ୍ ସ୍ପଟ୍, ଯେଉଁ ଯେଉଁ ସ୍ପଟ୍ ଗୁଡ଼ିକର ବିପଦର ସମ୍ଭାବନା ଥିଲା, ଗତକାଲି ଆଲୋଚନାରେ ସେଗୁଡ଼ିକ ଠିକ୍ଠାକ୍ ଅଛି, ସେଗୁଡ଼ିକ ଆଉ ସମସ୍ୟା ହେବ।
ତତ୍କାଳୀନ କ'ଣ ସହାୟତା ଦିଆଯିବ ଯେଉଁ ବିପନ୍ନମାନେ ଅଛନ୍ତି? ପ୍ରାୟ କୁହାଯାଉଛି 7 ଗୋଟି ପଞ୍ଚାୟତ ଅଛନ୍ତି, 2 ଗୋଟି ପଞ୍ଚାୟତ ଅତି ବିପନ୍ନ ଅଛନ୍ତି। ସେମାନେ ଯାଇକି ତାଙ୍କ ପାଖକୁ ବର୍ତ୍ତମାନ ପାଣି ପଳେଇଲାଣି, ସେମାନଙ୍କ ପାଇଁ କ'ଣ କରାଯାଇଛି?
ଅଲରେଡ଼ି ଯେଉଁମାନେ ନାଗପୁର ବେଦପୁର ପଞ୍ଚାୟତର ଦୁଇଟା ଗାଁ ଇମିଡ଼ିଏଟଲି ଆମକୁ ରେସ୍ପଣ୍ଡ କରିବାର ଆବଶ୍ୟକତା ଥିଲା, that we have responded, that is Sholapur and Khandiakudu. Bedpur ପଞ୍ଚାୟତର ଖଣ୍ଡିଆକୁଦୁ, ନାଗପୁର ପଞ୍ଚାୟତର ଷୋଳପୁର, ଏଇ ଦୁଇଟାକ ଗାଁକୁ ଆଗେ ପ୍ରଥମ ପର୍ଯ୍ୟାୟରେ ଇଭାକୁଏଟ୍ କରାହେଇଛି। ସେମାନଙ୍କୁ ଶୁଖିଲା ଜାଗାକୁ ନିଆଯାଇଛି ଏବଂ ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି, ଶୁଖିଲା ଖାଦ୍ୟ ତାଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଉଠି ଯାଇଛନ୍ତି ଗାଈ ଗୋରୁ ଧରି, ତାଙ୍କୁ ପଲିଥିନ୍ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଏବଂ ଯାହା କୁହାଯାଉଛି, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେଉଁ ବିପନ୍ନ ଅଛନ୍ତି ତାଙ୍କୁ ତୁରନ୍ତ କିପରି ଥଇଥାନ କରାଯିବ ତାଙ୍କୁ ବର୍ତ୍ତମାନ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ରହିଛି, ଯେଉଁ ଦୁଇଟି ବର୍ତ୍ତମାନ ରହିଛି ଅତି ସମ୍ବେଦନଶୀଳ ପଞ୍ଚାୟତ, ଯେ ଷୋଳପୁର ଏବଂ ବେଦପୁର ପଞ୍ଚାୟତ, ତାଙ୍କୁ ମଧ୍ୟ ତୁରନ୍ତ ତାଙ୍କ ଯେଉଁ ବିପନ୍ନମାନେ ଅଛନ୍ତି ତାଙ୍କୁ କିପରି ଥଇଥାନ କରାଯିବ, ତାଙ୍କୁ କେମିତି ପଲିଥିନ୍ ଦିଆଯିବ, ତାଙ୍କୁ କେମିତି ଶୁଖିଲା ଖାଦ୍ୟ ଦିଆଯିବ, ତାଙ୍କୁ କେମିତି ରନ୍ଧା ଖାଦ୍ୟ ଦିଆଯିବ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଖଣ୍ଡିଆ କେନ୍ଦ୍ର ମିଲନ ମହାନ୍ତି, ନ୍ୟୁଜ୍ 7।